ଖଇରା ତହସିଲଦାର ବିଭିନ୍ନ ବାତ୍ଯା ଆଶ୍ରୟସ୍ଥଳୀ ଓ ଜଳମଗ୍ନ ଅଞ୍ଚଳ କଲେ ପରିଦର୍ଶନ। ଆଜି ବାତ୍ଯା ୟସ ଲ୍ଯାଣ୍ଡଫଲ ସ୍ଥଳଭାଗ ଛୁଇଁବା ପରେ ସୋର କୁପାରୀ ରାସ୍ତା, ତହସିଲ କାର୍ଯ୍ୟାଳୟ, ଆର,ଆଇ ଅଫିସ, ବିଶୁନପୁର, ଆଳଦା, ନଟାପଡା, ବଣପାରିଆ, ପୁରୋସ୍ତମପୁର ଏବଂ ବିଭିନ୍ନ ଆର,ଆଇ ସର୍କଲ ବାତ୍ଯା ଆଶ୍ରୟସ୍ଥଳୀକୁ ଖଇରା ତହସିଲଦାର ପରିଦର୍ଶନ କରିଥିଲେ। ଖଇରା ତହସିଲଦାର ମହେନ୍ଦ୍ର କୁମାର ବେହେରା, ଅତିରିକ୍ତ ତହସିଲଦାର ଶୁଭେନ୍ଦୁ ପ୍ରୀୟଦର୍ଶୀ ଧଳ, ଗଦାଧର ସେଠି ଏବଂ ଖଇରା ତହସିଲଦାର କାର୍ଯ୍ୟାଳୟର ବିଭିନ୍ନ କର୍ମଚାରୀ ଓ ଖଇରା ଆର,ଆଇ କାଳୀଚରଣ ମାଝି ମିଳିତ ଭାବେ ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ସହିତ ଲୋକମାନଙ୍କୁ ଚୁଡା, ବିସ୍କୁଟ, ଶୁଖିଲା ଖାଦ୍ୟ, ଭାଙ୍ଗି ଯାଇଥିବା ଘରକୁ ପଲିଥିନ ଯୋଗାଇ ଦେବାକୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ବର୍ତ୍ତମାନ ସୁଧା ବିଭିନ୍ନ ଅଞ୍ଚଳକୁ ଯାତାୟାତ ସୁବିଧା ନଥିବାରୁ ଯିବା ଆସିବା ସମ୍ଭବ ହେଉନଥିବାରୁ ପାଣି କମିଲା ପରେ ସେ ଅଞ୍ଚଳକୁ ଯାଇ ସମସ୍ତ ପ୍ରକାର ସେବା ଯୋଗାଇ ଦିଆଯିବ ବୋଲି ଶ୍ରୀ ମହେନ୍ଦ୍ର କୁମାର ବେହେରା ପ୍ରକାଶ କରିଥିଲେ। ବାଲେଶ୍ବରରୁ ଜିଲ୍ଲା ପ୍ରତିନିଧି ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ସାଇବର ନିଉଜ୍।